ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲାରେ ଅଗ୍ନିଶମ ବିଭାଗ ତରଫରୁ ଏକ 10 ଜଣିଆ ଟିମ୍କୁ ନେଇ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଏହି ପ୍ରୟାସ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ହୋଇଛି। ଆଜି 10ଟି ବଡ଼ ବଡ଼ କୋଚିଂ ସେଣ୍ଟରରେ କେମିତି ସଚେତନ ହେବେ, ଏ ନେଇ 10ଟି ଟିମ୍ ପ୍ରଶିକ୍ଷଣ ଦେଇଥିଲେ। ଏହାର ଉଦ୍ଦେଶ୍ୟ ସୁରଟରେ ଏକ କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ବହୁତ ଛୋଟ ବଡ଼ ପିଲାଙ୍କର ଜୀବନ ଯାଇଛି। ଆଉ ଏଭଳି ପରିସ୍ଥିତି ନ ଆସିବା ପାଇଁ ସଚେତନ ହୋଇଥିଲା। ନିଆଁ ଲାଗିଲେ ସେମାନେ କିଭଳି ସୁରକ୍ଷିତ ହୋଇ ବାହାରକୁ ବାହାରିବେ, ଏ ସମ୍ପର୍କରେ ସଚେତନ କରାଇଥିଲେ। ବାଲେଶ୍ୱରରୁ ତପନ କୁମାର ଦାସଙ୍କ ରିପୋର୍ଟ, ବାଲେଶ୍ୱର ଖବର।